ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଜି ଏଠି ଭଲରେ ଅଛି। ଆଉ ଆମ ଗାଁରେ ଆଜି କାମ କିଛି ନାହିଁ, ତୁନିକିରି ବସିଛି। ଆଉ ସେଠି କାମ ଚାଲିଛି। ସେଠି ଏବେ ସବୁ ଇଲେକ୍ଟ୍ରିକ୍ ବାଲା ମାନେ ଆସିଲେ, ବୁଲିକିରି ଗଲେ। ଆଉ ମୁଁ ଏଠି ଠିଆ ହେଇଛି। ଆଉ ସେଠି ଗୋଟେ ବାଙ୍ଗୁରୁ ଛୁଆ ଗୋଟେ ସେ ଖେଳୁଛି ସେଠି। ଦେଖନ୍ତୁ, ସେ କେମିତି ନଚିକିରି ଖେଳୁଛି ସେଠି। ଇଏ ଫୁଲ ଗଛ ଆଉ ଏମିତି ଅଛି ସବୁ। ଆଉ କିଛି ସମୟ ପରେ ଆମେ ଖାଇବୁ। ଖାଇକିରି ଆଜି ଗୋଟେ ଭୋଜି ଅଛି, ସୁଧ ଭୋଜି, ସେଠିକି ଯିବାକୁ ପଡ଼ିବ। ମହତ ଦେବାକୁ ସେଠିକି ଯିବାକୁ ପଡ଼ିବ। ଆମେ ଯିବୁ ଆଉ ଟିକେ ହେଲେ ପରେ ଦେଖିବି। ଆମେ ଗଲେ ସିଆଡ଼େ ତ କିଛି ଦେଖେଇ ହେବନି। ଏଠି ଆମେ ଗାଁରେ ଯେଉଁ ରହୁଛୁ ସବୁ ଟିକେ ଗାଁର ଦୃଶ୍ୟ କିଛି ଦେଖାଉଛି। ଆମେ ଆସିକିରି ଶାଳବଣରେ ପହଞ୍ଚି ଯାଇଛୁ। ସୁଧଘର ଭୋଜି ଆଉ ବର୍ତ୍ତମାନ ଆଉ ଆମେ ସବୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ଆଗରେ ଛିଡ଼ା ହେଇଛି ଅଟୋ, ଆଉ ସେପଟେ ଗାଁଟା। ସେ ଗାଁ ଭିତରେ ସବୁ ଭୋଜି ରନ୍ଧା ଚାଲିଛି। ଭୋଜି ରନ୍ଧା ଖିଆ ସରିଲା ପରେ ଆମେ ଗାଁକୁ ଯିବୁ। ଏଠି ଦେଖ, ମୁଁ ରାସ୍ତାରେ ଛିଡ଼ା ହେଇକିରି ଚାରିପଟୁ ତାର ଦେଖାଉଛି। ସେ ଏଇଟା ହେଉଛି ଜାନି ସାହିର ଏରିଆଟା। ଜାନି ସାହି ସବୁ ଏପଟଟା ସବୁ ଆମେ ଦେଖାଉଛୁ। ଏପଟଟା ଦେଖନ୍ତୁ, ଏସବୁ ଟିଣ ଘର। ଏ ତଳଟା, ଏ କାନ୍ଥ ବାଟେ ଯିବାକୁ ପଡ଼ୁଛି ସେ ସାହି ଭିତରକୁ। ଏଇଟା ହେଉଛି ତାର ଫୋକସ୍ଟା। ଦେଖନ୍ତୁ, ଗୋଟେ ଏଇ ଅଟୋ ଆରପଟେ ଏଗୁଡ଼ାକ ଗାଁ ଭିତରଟା। ସେଠି ଭୋଜି ଖିଆ ଚାଲିଛି। ସେଠି ଲୋକ ଗହଳି ତ ଆମେ ସେଠିକି ଯାଇନୁ। ଆମେ ଅଧାରେ ରାସ୍ତାରେ ଛିଡ଼ା ହେଇଛୁ। ଅଧାରେ ଛିଡ଼ା ହେଇଛି। ଏଇଟା ଆମ ଅଟୋ ଛିଡ଼ା ହେଇଛି, ଆମେ ବାଇକ୍ରେ ଯାଇଛୁ। ଆଉ ଦେଖନ୍ତୁ, ଭାଇର ଏଠି ଅଟୋ ଠିଆ ହେଇଛି। ଆମେ ଏଠି ବି ଠିଆ ହେଇଛୁ ଅଟୋ ଆଗରେ। ଇଏ ଆମ ଅଟୋ। ସେ ଆସିଛନ୍ତି ପିଲାମାନେ ସବୁ ଏଥିରେ। ଆମେ ବାଇକ୍ରେ ଆସିଛୁ। ତାଙ୍କେ ଅଟୋରେ ଯିବେ, ଆମେ ବାଇକ୍ରେ ଯିବୁ। ଆଉ ବାଇକ୍ରେ ଗଲେ ତାପରେ ଛକାସିଂ ପୁଣି ଭୋଜି ଖାଇଛୁ। ଛକାସିଂ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଛକାସିଂରେ ଆମେ ଭୋଜି ଖାଇକିରି ଫେରିଲା ବେଳେ କି ଛକାସିଂରେ ପହଞ୍ଚିଲା ବେଳେ। ଦେଖନ୍ତୁ, ଆଉ ରହିଲି। ଆମେ ଖାଇ ପିଇକିରି ଏବେ ଅଟୋ ଭିତରେ ବସିଛୁ। ଆମ ଗାଁରେ ତିନି ଚାରି ଜଣ ଆସିଛୁ। ଆହୁରି ଜଣା ପଡ଼ିବ ନା ବ୍ଲଗ୍ରେ, ଯାହା କଲେ ବି ସବୁ ଦେଖିବାକୁ ପଡ଼ିବ। ସେଠି ବସିକି ସେ ମୋବାଇଲ ଚିପୁଛି ସାଗର। ଆଇଫୋନ୍ ଆଣିବ ବୋଲି କହୁଛି। ବୋଉ ପିଲା ପାଖକୁ ଫୋନ୍ କରୁଛି। ଆଉ ନରେନ୍ଦ୍ର ଯେ କ'ଣ ବୋଉ ପିଲା କ'ଣ କହିଛି ଆସିନାହାନ୍ତି ବୋଲି, ସେ ଖାଇନି ମନ ଦୁଃଖରେ। ଆଉ ଯାହା ହେବ ଲାଷ୍ଟକୁ ଦେଖେଇବା ବ୍ଲଗ୍ରେ ଆମେ ଗଲାବେଳକୁ। ଆଉ ସେଠୁ ସାରିକିରି ଆମେ ଛକାସିଂରେ ପହଞ୍ଚି ଯାଇଛୁ। ଛକାସିଂରେ ଆସିକିରି ଆମେ ଛିଡ଼ା ହେଲୁ ଆଉ ଖାଇବାକୁ ଯାଇଥିଲୁ। ମାନେ ସେ ବାରିପଟେ ଖାଲି ଲୋକ ରେସ୍ ତ ଏତେ ଭିଡ଼ିଓ କରିପାରିଲୁନି। ଆଉ ସେଠି ଯେଉଁ ଛିଡ଼ା ହେଇଛନ୍ତି, ସେଠି ସବୁ ଲୋକମାନେ ସବୁ କୁଣିଆ ଲୋକ ବସୁଛନ୍ତି ଆଉ କିଏ ଯିବା ଆସିବା କରୁଛନ୍ତି। ଏଠି ସେ ତାଳ ଛକାସିଂ ପ୍ରଫୁଲ୍ଲ ଆସିକି ଛିଡ଼ା ହେଇଛି ଜିଆର୍ଏସ୍। ଆଉ ସେପଟେ ଯେଉଁ ଝିଅ ପିଲା ଗୁଡ଼ାକ ସବୁ ଠିଆ ହେଇଛନ୍ତି, ସେଠି ସବୁ ଗୋଟେ ଖିଆ ଚାଲିଛି। ଆଉ ସେଠି ହଣ୍ଡା ଡେକ୍ଚି ବାଲ୍ଟି ସବୁ ଥୁଆ ହେଇଛି। ଆମେ ତେବେ ଯାଇଥିଲୁ, ଖାଇଲୁ ଆଉ ଆମେ ଗାଁକୁ ଫେରିବୁ, କାହିଁକି ନା ଏଇଟା ସନ୍ଧ୍ୟା ହେଲାଣି ତ ଆଉ ସେ ଟାଇମ୍ ରହିବୁନି। ସେ ଏପଟେ ଦେଖନ୍ତୁ, ତାଙ୍କର କୋଠ ଘରର କେମିତି ବାଡ଼େ ସେ ବାଉଁଶ ବାଡ଼ ଏଗୁଡ଼ାକ।